ନମସ୍କାର, ମୋର୍ ନାଁ ଏମ୍ ଦୁର୍ଗା ପ୍ରସାଦ। ଆଜି ପ୍ରେସ୍ ମିଟ୍ କରବାର୍ କାରଣ ଇଟା ଯେ କାଲି ବ୍ରାଉନ୍ ସୁଗର ଗୋଟେ ଧରା ପଡ଼ିଥିଲା, ବରଗଡ଼ ଟାଉନ୍ ପୋଲିସ ଧରିଥିଲେ। ସେଥିରେ ମୋତେ ଜବରଦସ୍ତି ଟ୍ୟାଗ୍ କରବାର୍ ଲାଗି ଚେଷ୍ଟା କଲେ, ଯେନ୍ଟା ମୁଇଁ ତାକୁ ଚିହ୍ନି ନେଇ, ଜାନି ନେଇ। ତାକର ବ୍ରାଉନ୍ ସୁଗର ବେପାରୀର ଫୋନ୍ରେ ମୋ ନମ୍ବର ସେଭ୍ କରି କରି ତାହାକେ ଦୁର୍ଗା ପ୍ରସାଦ ନିକେ ଆସିଥିଲୁ, ଦୁର୍ଗା ପ୍ରସାଦର ନାଁ ଧର କରି କରି ନାଁ ଧର ବୋଲିକରି ତାକେ କହିବାର୍ ଲାଗି ବହୁତ ଚେଷ୍ଟା କଲେ। ସେଟାକେ ମୁଇଁ ଚିହ୍ନି ନେଇ, ଜାନି ନେଇ। ଆଉ ଏସବୁଥିର ପଛାଡ଼େ OAPF ପିଲା, ଟାଉନ୍ ଥାନା OAPF ପିଲା ଶିବା ଖାରାର ହାତ ଅଛେ। ଏଇଟା ଗୋଟେ ନୁହେଁ, ସେ 10-15 ଦିନ ଆଗରୁ ଗୋଟେ କରେକ୍ସ ବେପାରୀକେ ବି ଧରିଥିଲେ, ସେ ତାକେ ବି ପିଟିଛନ୍। ପିଟି କରି ଦୁର୍ଗା ପ୍ରସାଦର ନାଁରେ ଗୋଟେ ତୁଇ ଲେଖିକରି ଦେ, ତୋର୍ନୁ କୁଟା ନଉଛେ, ତୋର ସାଙ୍ଗେ ଲିଙ୍କ୍ ଅଛେ ବୋଲିକରି ତୋତେ ଛାଡ଼ିଦେମୁ ବୋଲି କହିଲେ। ଇଟା ଟାଉନ୍ ଆଇସିଙ୍କର ଛତ୍ରଛାୟାରେ ହେ ଶିବା ଖାରା ତାର ମନ ଇଚ୍ଛା ଚଲଉଛେ ଥାନାକେ। ସେ ତାକେ ସେ ମୋର୍ ଉପରେ ଏତ୍କି ରାଗ ହେବାର କାରଣଟା ହଉଛେ, IPS ଆମର ପ୍ରହ୍ଲାଦ ସାଇ ମୀନା ଯେନ୍ ଥିଲେ, ସେ ଟାଇମ୍ରେ ଇତାର ବାବଦରେ ମୁଇଁ ଏସ୍ପିଙ୍କୁ କହିଥିଲି, ମୀନା ସାର୍ଙ୍କୁ, ସାର୍, ଇ କରେକ୍ସ ରିସାଇକ୍ଲିଂ କରୁଛେ ଆଉ ଥାନାର ଇନପୁଟଟା କରେକ୍ସ ବେପାରୀ, ସଟ୍ଟା ବେପାରୀମାନଙ୍କୁ ଦେଉଛେ। ଆଉ ସଟ୍ଟା ବେପାରୀ, କରେକ୍ସ ବେପାରୀ ଆଉ ମଦ ବେପାରୀ ଯିଏ ବି ଆସୁଛେ ଥାନାକେ, ସେ ଟାଇମ୍ରେ CCTV ବନ୍ଦ କରି କରି ଇ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛେ ଆଉ ଭିତରକେ ନେଉଛେ ଆଉ ଇତାର ହିସାବରେ ସେ ଥାନା ଚଲୁଛେ ବୋଲିକରି ମୀନା ସାର୍ ବି ଭେରିଫାଇ କଲେ, କରି କରି ତାକେ ଟ୍ରାନ୍ସଫର୍ କଲେ ଝାରବନ୍ଦ। ମୀନା ସାର୍ ଟ୍ରାନ୍ସଫର୍, ପନିସମେଣ୍ଟ ଟ୍ରାନ୍ସଫର୍ ହେଲା ପରେ, ମୀନା ସାର୍ଙ୍କ ଟ୍ରାନ୍ସଫର୍ ହେଇକରି ଗଲା ପରେ ୱିଥିନ୍ 10-15 ଦିନ ଭିତରେ ଫେର୍ ରିଟର୍ନ ପଳେଇ ଆଇଲା ସେଇ ପୋଷ୍ଟକେ। ଇ କେବେ ବି ଡ୍ରେସ୍ରେ ନାଇଁ ରହେ। ଇ ତାର ବିନା ଡ୍ରେସ୍ରେ ଇ କଲେକ୍ସନ୍ର ଗୋଟେ ଏଜେଣ୍ଡା ସାଜିଛେ ଟାଉନ୍ ଥାନାର। ଆଉ ଇ ଯାହାକେ ଚାହୁଁଛେ ତାହାକେ କରୁଛେ। ଇ ଯାହାକେ ବି ଧରୁଛେ, ଇଟା ହିଁ ଚାହୁଁଛେ କି ଦୁର୍ଗା ପ୍ରସାଦକେ କେନ୍ତା IPS ମାନଙ୍କରନୁ ବଦନାମ କର୍ମି, ଇତାର କଥା କେହେ ନାଇଁ ଶୁନନ୍ ବୋଲିକରି ଇ ଲଗେଇଛେ। ଯେନ୍ କରେକ୍ସ ବେପାରୀକେ ବି ଧରୁଛନ୍, ଯାହାକେ ବି ଧରୁଛନ୍, ଦୁର୍ଗା ସାଙ୍ଗେ କାଣା ଲିଙ୍କ ବୋଲିକରି ସେ ତାକୁ ପଚରଉଛନ୍। ଦୁର୍ଗା ତୁମନୁ କାଣା ନେସି କେଁ ବୋଲି ପଚରଉଛନ୍। ଯଦି କିଛି ନାଇଁ ନ ବୋଲି କହିଲେ ବି ତାକୁ ବାଧ୍ୟ କରୁଛନ୍, ନାଇଁ ତୁଇ କହ, ତୋତେ ଛାଡ଼ିଦେମୁ ବୋଲିକରି। ସେଥିରେ ପ୍ରୁଫ୍ ବି ଅଛେ। ଯାହାକେ ମାନେ ପିଟି ଦେଲେ 15 ଦିନ ଆଗରୁ, ତାର ମିସେସ୍ ମୋତେ ଫୋନ୍ କରିଥିଲା, ତୁମର ଲାଗି ତୁମର ନାଁ ଧର କହିକରି ଆମକୁ ବାଧ୍ୟ କରୁଛନ୍, ତାକୁ ପିଟାମରା କରୁଛନ୍, ତୁମର ନାଁରେ ଲେଖିକରି ଦେଲେ ତାକେ ଛାଡ଼ିଦେମି କହୁଛନ୍ କାଣା ବୋଲିକରି। ଇତାର ନାଁରେ ଆଗରୁ ବି ମୁଇଁ କହିଥିଲି। ଏବେ 15-20 ଦିନ ଆଗରୁ ଯେନ୍ ଇନସିଡେଣ୍ଟ ହେଇଥିଲା, ରେକର୍ଡ଼ିଂ ବି ଆମର ପ୍ରେଜେଣ୍ଟ SP sir ଯେନ୍ ଅଛନ୍, ତାଙ୍କୁ ମୁଇଁ ନେଇକରି ଶୁଣେଇଥିଲି, ସାର୍ ଦେଖୁନ୍, ଯେନ୍ ବେପାରୀକେ ଧରିଛନ୍ ସେ ତାକେ ବାଧ୍ୟ କରୁଛନ୍ କି ମୋର୍ ନାଁ ଧରୁ ଆଉ ଇତାନୁ ଲିଙ୍କ୍ ଅଛେ ବୋଲି କହ ବୋଲିକରି। ରେକର୍ଡ଼ିଂ ଯେବେ ଶୁଣିଲେ ସାର୍, ସେ କହିଲେ କି ପ୍ରତିଶ୍ରୁତି ଦେଲେ, ହେନ୍ତା କିଛି ନା ହୁଏ, ମୁଇଁ ଅଛେ ଆଉ ତୁମର ପ୍ରୋବ୍ଲେମ୍ କିଛି ନା ହୁଏ ବୋଲିକରି। ଲେକିନ୍ 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ଲାଗି କାମ କରି ଆସିଛେଁ ଆଉ ଅନେକ ଶତ୍ରୁ ଅଛନ୍। ଇ ତାକର ଇଣ୍ଟେନସନ୍ ଯଦି ମୋର୍ ପ୍ରତି ହିସାବେ ଅଛେ, ମୁଇଁ ଯାହାକୁ ଧରେଇଛେଁ କି ଯାହାକୁ ଧରିଛେଁ, ତାକୁ ଆନିକରି ଯଦି କହିବେ ଦୁର୍ଗାର ନାଁ ଧର ବୋଲେ ସେ ଅଟୋମେଟିକ୍ ଧରିଦେବା ନାଁଟା। ଯେନ୍ ଆକ୍ଚୁଆଲି ଯେ ଯାହା ନିକି ମାନେ ଆସୁଛନ୍, ଯେ କରୁଛେ, ତାକର ତକ୍ ଯାଇକରି କାଲି ଯେନ୍ ଧରିଲେ ବ୍ରାଉନ୍ ସୁଗର, କରେକ୍ସ ଆଉ ଯେନ୍ଟା ଗଞ୍ଜେଇ ବି ଧରୁଛନ୍, ଇ ଏସ୍ପିଙ୍କର ପିରିୟଡ଼ରେ ବହୁତ ବଢ଼ିଆ କାମ ହଉଛେ। ହେଥିରେ ଆମେ ବି ବହୁତ ଖୁସ୍ ହେମୁଇଁ। କାଁ ହେଲା, ଇ ISC ଯେତ୍କି ନାଇଁ କରିଥିବେ, ମୁଇଁ ହେତ୍କି କେସ୍ ଦେଇଛେଁ ଡିପାର୍ଟମେଣ୍ଟକେ। 12 ବର୍ଷ ହେଲାନ, ସାତଟା ଆଠଟା IPS ମାନଙ୍କରକୁ ମୁଇଁ କରି କରି କରିଛେଁ। ଲେକିନ୍ ଇ ISC ସାର୍ଙ୍କର ଛତ୍ରଛାୟାରେ, ପ୍ରେଜେଣ୍ଟ ଟାଉନ୍ ISC ସାର୍ଙ୍କର ଛତ୍ରଛାୟାରେ ରହିକରି ଶିବା ଯେନ୍ ହିସାବେ ମୋତେ ଫସାମି ବୋଲିକରି ଦେଖୁଛେ, ଏଇଟା ଗଲତ ହେ। ଯଦି ମୋର କେନ୍ସି ଲିଙ୍କ ବାହାରୁଛେ, କାଁ ହେଲା, 12 ବର୍ଷ ହେଲାନ ମୁଇଁ ଡିପାର୍ଟମେଣ୍ଟ ସାଙ୍ଗେ ଜଡ଼ିତ ଅଛେ ବୋଲେ କରେକ୍ସ ବେପାରୀନୁ ମୋର୍ ନମ୍ବର ଥିବା, ଗଞ୍ଜେଇ ବେପାରୀନୁ ମୋର୍ ନମ୍ବର ଥିବା ଆଉ ବ୍ରାଉନ୍ ସୁଗର ବେପାରୀନୁ ମୋର୍ ନମ୍ବର ଥିବା। ନମ୍ବର ଅଛେ ବୋଲେ ତାର ଅର୍ଥ ଏଇଟା ନୁହେଁ ସେ କି ମୁଇଁ ତାକର୍ନୁ କୁଟା ନଉଛେଁ କି କଲେକ୍ସନ୍ କରୁଛେଁ ଇଟା ନୁହେଁ। ସେ ତାକର ଭିତରେ ହିଁ ମୋତେ ଖବର ଦେସନ୍। ମୁଇଁ ସେଟା IIC ହଉ, SDPO sir ହଉ, SPଙ୍କ ହଉ, ମୁଇଁ ସେଟା ଜଣାସି, ସାର୍ ଅମକା ନ ଆସିଥିଲା ଇଟା ବୋଲିକରି, ଇ ନମ୍ବର ଅଛେ ବୋଲିକରି ତାର ଏ କରି କରି ମୋତେ ଫସାବାର ଚେଷ୍ଟା କରୁଛେ। ଆଉ ସେ ତାର ନିଜର ଯେନ୍ ଏବେ ବ୍ରାଉନ୍ ସୁଗର ଧରା ପଡ଼ିଛେ, ସେ ନିଜେ ଶିବାର ଫଟୋ ମାନେ ଅଛେ ତାର ସାଙ୍ଗେ କି ବୁଲି ଯିବାରଟା ଶିବା ଖାରାର। ଇ ଗୋଟେ ଏଜେଣ୍ଡା ବନିଛେ ଆମର ଟାଉନ୍ ଥାନାର କଲେକ୍ସନ୍ର ସିଭିଲରେ ବୁଲିକରି ଇଏ କରି କରି। ଏତ୍କି ରିକ୍ୱେଷ୍ଟ କି ଇ ଟାଉନ୍ ଥାନାରେ ଥାଇକରି ଯେନ୍ କଲେକ୍ସନ୍ କରୁଛେ ଆଉର୍ ଇଏ କରୁଛେ, ତାର ହିସାବେ ଯେନ୍ ଚଲାମି ବୋଲଛେ ଟାଉନ୍ ଥାନାକେ, ହେଟା ନାଇଁ କରୁ। ଯେନ୍ ପ୍ରକୃତ ଦୋଷୀ ହେ, ଯାହାର ନିକେ ମାଲ ଆସୁଛେ, ଯାହାର ନିକେ ଯାଉଛନ୍, ସେ ତାକୁ ଧରୁ। ମୁଇଁ ହେଟା କହେବାର୍ ଲାଗି I press meet କରିଛେ।
ଶିବାର ଲିଙ୍କ ଯେନ୍ ସେ ପିଲାର ନା କେନ୍ ଯେନ୍ ଧରା ପଡ଼ଲା, କାହାର ସେ ଲିଙ୍କ ଅଛି ଶିବାର?
ସଚିନ ମିଶ୍ର। ସଚିନ ମିଶ୍ରକେ ବି ସେ ଭଲସେ ଚିହ୍ନିଛେ ଆଗରୁ ବି। ସଚିନ ମିଶ୍ରକେ ବି ଖବର ଟବର ଦେବାର୍ ଲାଗି କହିଥିଲା। ସଚିନ ମିଶ୍ର 1.5-2 ବର୍ଷ ଆଗରୁ କରୁଥିଲା, ଇହାଦେ ନାଇଁ କରବାର୍ ବୋଲି ସେ କହୁଥିଲା। କାଣା ନାଇଁ ଜାନି, ସେଟା ତାଙ୍କର ତଦନ୍ତରୁ ଜଣା ପଡ଼ବା ଆଜ୍ଞା। ଲେକିନ୍ ତାର୍ ସାଙ୍ଗେ ତାର ବହୁତ ବଢ଼ିଆ କ୍ଲୋଜ୍ ହେ, ବହୁତ ଜାଗା ବୁଲି ବି ଯାଇଛନ୍ ଏମାନେ।
କେନ୍ କେନ୍ ଜାଗା ବୁଲି ବୁଲା ଯାଇଛନ୍?
ଏମାନେ କେନ୍ ଜାଗା ବୋଲେ କହି ନାଇଁ ପାରୁ, ଲେକିନ୍ ବୁଲି ଯାଇଛନ୍। ତାର୍ ସାଙ୍ଗେ ବହୁତ ବଢ଼ିଆ ଏଇଟା ଲିଙ୍କ। ଯଦି ମୋତେ ସେ ଯୋଡ଼ୁଛନ୍ କି ଇ ହିସାବେ କର ବୋଲିକରି, ହେଟା ଗଲତ ଆଜ୍ଞା। କାହିଁନା 12 12 ବର୍ଷ ହେଲାନ, ମୋ ସମସ୍ତଙ୍କର ମୋର୍ ନମ୍ବର ଥିବା, ନମ୍ବର ଅଛେ ବୋଲିକରି ଯଦି ସେ ବ୍ଲେମ୍ କର୍ମି, ଇଏ କର୍ମି ବୋଇଲେ ଗଲତ ହେ। କାଁ ହେଲା, 12 ବର୍ଷନୁ ମୁଇଁ କରି ଆସିଛେଁ।
ତମର ଏଗେନଷ୍ଟ ଏତ୍କି ଲାଗବାର କାରଣଟା କାଣା?
ମୋର୍ ଏଗେନଷ୍ଟ ଲାଗବାର କାରଣ ଇଟା କି ଆଜ୍ଞା, ତାଙ୍କର ଇ ଯେନ୍ଟା ବି ଇ କରୁଛେ ସବୁ ମୁଇଁ ମୀନା ସାର୍ଙ୍କୁ କହିଥିଲି। ମୀନା ସାର୍ ତାକୁ ଟ୍ରାନ୍ସଫର୍ କରିଦେଇଥିଲେ, ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲେ। ଆଉ ଗୋଟେ ସାମ୍ବାଦିକ ଆଜ୍ଞା ବି ଅଛନ୍, ସେ ବି ମୀନା ସାର୍ଙ୍କୁ କହିଥିଲେ। ଯେବେ ସେ ଭେରିଫାଇ କଲେ, ଭେରିଫାଇ କରି କରି କଲା ପରେ ତାକେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଥିଲେ ଆମର ଝାରବନ୍ଧକେ। ପନିସମେଣ୍ଟ ଟ୍ରାନ୍ସଫର୍ ହେଇଥିଲା କି କାଣା ହେଇଥିଲା ନାଇଁ ଜାନି, ଟ୍ରାନ୍ସଫର୍ ହେଇଥିଲା। ଭେରିଫାଇ କରିଛନ୍ ଆଉ ଟ୍ରାନ୍ସଫର୍ କଲା ପରେ ସେ ଜାଣିଲା କି ଦୁର୍ଗା ଏଇଟା ସବୁ ଖବର ଦେଲା ବୋଲିକରି।
କେନ୍ ପଦବୀରେ ଅଛନ୍ ଟାଉନ ଥାନାରେ?
ଟାଉନ୍ ଥାନାରେ OFPFରେ ଅଛି, OFPF 64 କି କାଣା ସେ।
ସରକାରୀ କି ବେସରକାରୀ?
ସରକାରୀ କଣ୍ଟ୍ରାକ୍ଚୁଆଲ ଲେଭେଲ୍ ଲାଗୁଛି।
କଣ୍ଟ୍ରାକ୍ଚୁଆଲ ବେସରକାରୀ।
କି ନାଇଁ ଆଜ୍ଞା, ନାଇଁ, କେନ୍ସି ଏରିଆ ନାଇନ। ମୋତେ ଖାଲି ମାନେ ମୋର ବି ଦୁଇ ତିନିଟା କେସ୍ ଅଛି ଯେନ୍ଟା ମୋ ନାଁରେ ହେଇଥିଲା, ସେ ତାକେ ଦେଖଉଛନ୍ ଆଉ କାହାର ନା କାହାର ସାଙ୍ଗେ ଯୋଡ଼ି କରି ବ୍ଲେମ୍ କରବାର୍ ଚକ୍କରରେ କରୁଛନ୍। କାଁ ହେଲା, ଯଦି ମୁଇଁ କେନ୍ସି IPS ସାଙ୍ଗେ ଯୋଡ଼ିଲି, ଖବର ଦେଲି ବୋଲେ ଟାଉନ୍ ଥାନାର ଖାନା ପିନା ସବୁ ବନ୍ଦ ହେଇଯିବା। ଯେନ୍ ଗଲି କନ୍ଦି ଯେନ୍ ସଟା ଚଲୁଛେ, କରେକ୍ସ ଚଲୁଛେ, ଆଉ ମଦ ଚଲୁଛେ, ଆଉ ବ୍ରାଉନ୍ ସୁଗର ଚଲୁଛେ, ସବୁ କିଛି ମୋର୍ ପାଖେ ଖବର। ମାନେ ଏତ୍କି ବର୍ଷ ଯଦି କଲେନ ମୋତେ ଖବର ଆସି, ମୁଇଁ ଯଦି ଇଟା ଇଏ କରମି, ଏମାନଙ୍କର ଚେଷ୍ଟା ଏଇଟା କି କେହି ବି ଅଫିସର ଆସୁ, ଇଟା କେନ୍ତା କରି ବଦନାମଟେ କରୁ କି ଇ ତାକର ଲିଙ୍କରେ ସେ ଅଫିସର ନାଇଁ ରହୁ। ୟା ତ ସେ ବଦନାମ ତ ଛାଡ଼ୁନି, ଇହାଦେ ପୁରା କମ୍ପ୍ଲିଟଲି କେନ୍ତା କରି ତାକୁ ଫସେଇ କରି ଜେଲ୍ ପଠାମା, ସେ ବ୍ୟବସ୍ଥାରେ ଲାଗିଛି।
ଶିବା ସାଙ୍ଗେ କିଏ କିଏ ଅଛନ୍?
ଶିବା ତାର ଛତ୍ରଛାୟାରେ, IICଙ୍କ ଛତ୍ରଛାୟାରେ ଶିବା ଅଛେ ଇହାଦେ।
ବୋଲେ IIC ସବୁ ଜାଣିଛନ୍?
IICଙ୍କ ଜାନକାରୀ ରହୁଛି। ସେ ଆଉ ଗୋଟେ ଯେନ୍ ପିଲା ପିଟିଥିଲେ, ସେ IIC ନିଜେ ବି କହୁଥିଲେ କି ଦୁର୍ଗା ପ୍ରସାଦର ନାଁ କହ, ଦୁର୍ଗା ପ୍ରସାଦର ନାଁରେ ଲିଖିକରି ଦେ ତୁଇ, ତୋତେ ଛାଡ଼ିଦେମୁ ବୋଲିକରି। ସେ କହିଲା, ଦୁର୍ଗା ପ୍ରସାଦ ଆମେ ଖବର ଦେସୁ ଆଜ୍ଞା, ଲେକିନ୍ ସେ ଆମନୁ ପଇସା ପତର କି ଅଲଗା କିଛି ତାର ଏ ନାଇନ ବୋଲି ସେ ତାକୁ ଏ ବି କରିଥିଲା।
ତ ଯେହେତୁ 12 ବର୍ଷ ହେଲାନ ପୁଲିସର ସମ୍ପର୍କରେ ଅଛ,
ଆଜ୍ଞା।
କେନ୍ ପୁଲିସ ଲାଗି କାମ କରଛ, କେନ୍ ଅଫିସର ସାଙ୍ଗେ ଭଲ ସେଟିଂ କରୁଛ?
ଦେଖୁନ୍, କେନ୍ ପୁଲିସର ବୋଲି ନୁହେଁ, ସେ ଯେନ୍ ପୁଲିସ ହନେଷ୍ଟଲି କାମ କରସି ଆଉର୍ ଖବରରେ ଆକ୍ସନ୍ ନେସନ୍, ତାକୁ ମୁଇଁ ଇଏ କରସି। ଏ ଥାନା ବାଲକୁ ମୁଇଁ ଖବର ବହୁତ କମ୍ ହେ। କେନ୍ସି IPSଟେ ଆଇଲେ ତାଙ୍କୁ ଖବର ଦେସି, ଏଥିର୍ଲାଗି କି IPS ମାନଙ୍କର ଆକ୍ସନ୍ଟା ଠିକ୍ ଥିସି ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ବି ଭଲ୍ ଥିସି।
ଏଥିରେ ତୁମର କାଣା ବେନିଫିଟଟା କାଣା?
ବେନିଫିଟ୍ କିଛି ନାହିଁ। ଆମର ଯେନ୍ଟା ଆଖାପାଖି ଯେନ୍ଟା ଅଛେ, ଯେନ୍ କେଚଡ଼ା ଅଛେ, ହେଟା ସାଫ୍ କରବାରଟା ମୋର୍ ଇଟା ମୋର୍ ଗୋଟେ ହେଟା ଗୋଟେ ନିଶା ଏ। ସମସ୍ତଙ୍କର ଯେନ୍ ଗୋଟେ ଥିସି, ମୋର୍ ନିଶା ଏ କି କରେକ୍ସ, ବ୍ରାଉନ୍ ସୁଗର କିଛି ବି ଗଲତ ହଉ, ମୁଇଁ ସେଟା ଗୋଟେ ହେଇଯାଇଛେ, ହ୍ୟାବିଟ୍ ହେଇଯାଇଛେ କି କିଛି ବି ଗଲତ ହଉଛେ, ସେଟା ମୁଇଁ ନିଜେ ତ କଣ୍ଟ୍ରୋଲ କରି ନା ପାରେ କି ନିଜେ କରି ନା ପାରେ। ସେଥିଲାଗି ଏସ୍ପିଙ୍କୁ କି ଯେନ୍ସି ଅଫିସର କହିକରି ସେଟା କରସି। ସେଟା କେତେ ଲୋକକୁ ତକଲିଫ ଲାଗୁଛେ, ସେ ଥାନା ବାଲାକୁ ବି, ଥାନା ବାଲାକୁ ସେଇଟା ତକଲିଫ ଲାଗୁଛେ। କାଁ ହେଲା ତାଙ୍କର ସେଥିରେ କେତେଟା ଦାନା ପାନି ଚଲୁଛେ, ମନ୍ଥଲି ଆସୁଛେ। ଶିବା ସାଜିଛେ, ସେଥିର ଏଜେଣ୍ଟ ସାଜିଛେ। ସେଟା ମୁଇଁ ଆମର ବି କରିପାରବେ, ମୀନା ସାର୍ଙ୍କୁ ସେଇଟା ଜଣେଇଥିଲି ଆଉ ପ୍ରୁଫ୍ ବି ଦେଇଥିଲି, କେତେଟା ଫଟୋ ବି ଦେଇଥିଲି। ସେଥି ସେ ଡାଇରେକ୍ଟ ତାକେ ଟ୍ରାନ୍ସଫର୍ ବି କଲେ, 3 ବରଷ 4 ବରଷ ଇନୁ ରହିଲାନ ବୋଲିକରି। ସେ କଥା ଇ ସାହେବ ଜାଣିଛନ୍ କି ନାଇଁ ଜାନି। ମୀନା ସାର୍ ଗଲା ପରେ 10 ବରଷ 10 ଦିନ ପରେ ଫେର୍ ରିଟର୍ନ ପଳେଇ ଆସିছে। ଆଜ ତକ ମୁଇଁ ନାଇଁ ଦେଖିକି କେନ୍ସି ଏଇଟା ଯଦି ଆଇପିଏସ୍ଟେ ଟ୍ରାନ୍ସଫର୍ କଲା ପରେ ସେ ଲୋକଟା ଫେର୍ ରିଟର୍ନ ଆସିକି ସେଇ ପୋଷ୍ଟରେ ରହିବାରଟା।
ତ ପ୍ରେସମିଟ୍ ପରେ ଗୃହ ବିଭାଗକୁ କିଛି ଚିଠି ଲେଖା ଲେଖା ପ୍ରୋଗ୍ରାମ ଅଛି ତୁମର କି?
ନାଇଁ, ମୁଇଁ ଏଇଟା ଆମର ସରକାରକେ ବି ଜଣାବାର୍ ଲାଗି ଚାହୁଁଛେ। ସରକାର କହୁଛେ କି ମାନେ ଯେନ୍ ସରକାର ଅଛନ୍ ଇହାଦେ ମୋହନ ମାଝୀ ସରକାର, କେ ନାଇଁ ଫସନ୍, ଯେନ୍ଟା ବି ନ୍ୟାୟ ମିଲବା ବୋଲିକରି। ଲେକିନ୍ ତାଙ୍କର ତ ଇ କଥା ଯିବାର କଥା। ମାନେ ପୁଲିସର କେତେଟା ଇଏର ଲାଗି ମାନେ ନିରୀହ ମାନେ ଫସୁଛନ୍। ଯେନ୍ଟାକି ଏନ୍ତା ଲୋକ୍ ଅଛନ୍, ସେ ବ୍ରାଉନ୍ ସୁଗର ବେପାରୀର ମୋବାଇଲରେ ମୋର୍ ନମ୍ବର ସେଭ୍ କରିଦେଲେ, ତାକେ ବାଧ୍ୟ କଲେ କି ତୁଇ ତାର୍ ନାଁ ଧର, ତୋର୍ ସାଙ୍ଗେ ଲିଙ୍କ୍ ଅଛେ, ତାର୍ ନିକେ ଆସିଛୁ ବୋଲିକରି। ଇହାଦେ ମୋର୍ ସାଙ୍ଗେ ଜଣେ ଅଛେ, ସେ କାଣା କରୁଛେ କାଣା ନାଇଁ ଜାନି ମୁଇଁ। ସେ ମିଲଲା ବୋଲି ମୋତେ ବି ଟ୍ୟାଗ୍ କରବାରଟା ଆଉ ମୋତେ ବାଧ୍ୟ କରବାରଟା ମୁଇଁ ବି ନାଇଁ ଜାଣିତେ ସେଟା। ଯେବେ ସେ ତାର୍ନୁ ଶୁଣଲି, ଯେବେ ମୁଇଁ ତାର୍ନୁ ଭିଡ଼ିଓ ନେଲି, अरे दुर्गा प्रसाद कौन है नहीं जानते हैं भैया, उसका नाम पकड़ने के लिए बोल रहा था वो शिवा बोलता है।
ତମର କହିବାର କଥା ଯେନ୍ ଶିବାରେ ଯେନ୍ କୁଟା ଯେନ୍ ଔଷଧ ବୋଲଛେ, କାହା ଲାଗି ନଉଛି?
ଥାନାର ଲାଗି ନଉଥିବା ଆଜ୍ଞା, ନହେଲେ ତାର ପର୍ସନାଲ ଲାଗି ନଉଥିବା ଥାନାର ନାଁ ଧରି କରି।
ତ ପ୍ରୁଫ୍ ଅଛି କିଛି? ଗୋଟେ ଦିଟା ପ୍ରୁଫ୍ ଅଛି?
କେନ୍ଟା ଆଜ୍ଞା?
ଗୋଟେ ପ୍ରମାଣ କିଛି ଅଛି କି, ମାନେ କଲ୍ ରେକର୍ଡ ହଉ, ଭିଜୁଆଲ ହଉ?
ନାଇଁ, ସେ ଯେନ୍ ବ୍ରାଉନ୍ ସୁଗର ବାଲା, କରେକ୍ସ ବାଲା ଫଟୋ ମାନେ ଅଛି।
କେନ୍ କେନ୍ ଲୋକମାନଙ୍କର କଲେକ୍ସନ୍ ହେଉଛି?
ଇହାଦେ ଗଲି କନ୍ଦି ଯେନ୍ ଚଲୁଛେ ଆଜ୍ଞା, ସବୁ ଗଲି କନ୍ଦିରେ ଦେଖୁନ୍, ଇହାଦେ ମଦ ଚଲୁଛେ, ଶହ ଶହଟା ଅଛେ। ଇହାଦେ ସବୁ ଗଲି କନ୍ଦିନୁ ଖୁଚୁରା ମଦ ବେପାରୀ ମାନେ ଅଛନ୍, ଗଲି କନ୍ଦିରେ ମଦ ବେପାରୀ ମାନେ ଅଛନ୍, କରେକ୍ସ ବିକୁଛନ୍, ପକେଟରେ ଧରିକରି ବ୍ରାଉନ୍ ସୁଗର ପୁଡ଼ିଆ ବିକୁଛନ୍।
ଯେ ତୁମେ ଦୀର୍ଘ ଦିନ ହେଲା ଲାଗିଛ କେନ୍ତାକରି ସଟା ବନ୍ଦ ହଉ, ମଦ ବନ୍ଦ ହଉ।
ଆଜ୍ଞା।
ତଥାପି ସଟା ଚାଲିଛି, ମଦ ଚାଲିଛି, ବ୍ରାଉନ ସୁଗର ଚାଲିଛି, ଏଇଟା ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ତୁମର ଏ ପ୍ରୟାସ ଜାରି ରଖିଛ, ତାହେଲେ ସବୁ ବିଫଳ ହେ।
ବିଫଳ ତ ହେଇଗଲା ଆଜ୍ଞା, ବିଫଳ ତ ହେଇଗଲା। ସେଥିରେ ମୋତେ ବି ଫସାବାର ଚେଷ୍ଟା କରୁଛନ୍। କାହିଁକି ଦେଖୁନ୍, ଇହାଦେ ମୁଇଁ ଇହାଦେ ବି କହୁଛେଁ, ମାନେ ଟାଉନ୍ ଥାନା ଆଇଆଇସି, ଟାଉନ୍ ଥାନା ଆଇଆଇସି ତାଙ୍କର ଇଣ୍ଟେଲିଜେନ୍ସ ଲଗାଉ ଆଉ କେତେଟା କରେକ୍ସ ବେପାରୀ ଅଛନ୍, କେତେଟା ଅଛନ୍ କରୁ ଆଉ କେତେ ଦିନରେ ବନ୍ଦ କରାବେ। ଆଉ ଯଦି ମୋତେ ଯଦି ଫ୍ରିଲି ଛାଡ଼ୁ ଆଉ ଗୋଟେ ଅଫିସରଟେ ଦେଉ, ମୋର୍ ଖବର କରୁ, ୱିଥିନ୍ 15 ଦିନ ଭିତରେ କରେକ୍ସ ଆଉ ବ୍ରାଉନ୍ ସୁଗର ସବୁ ବନ୍ଦ କରିଦେମି, ଏତିକି ଖବର ଅଛି। ଲେକିନ୍ ଏ ଖବରଟା ତାକୁ ଦେଲେ ବାଧୁଛି, ଏଥିର୍ଲାଗି ବାଧୁଛେ ନାଇଁ ଦୁର୍ଗା କାଣା କିଛି ନୁହେଁ। ସେ ଦୁର୍ଗା ଯଦି କରବା ବୋଲେ ତାଙ୍କର ସୋଚ କାଣା, ସେମାନେ ଯେନ୍ତା କଲେକ୍ସନ୍ କରୁଛନ୍, ହେଲେ ଦୁର୍ଗା ନିକେ ମୋଟା ପଇସା ପଲେଇ ଆବା, ଦୁର୍ଗା ପଛାଡ଼େ ଲୋକ ଦୌଡ଼ିବେ। ଯେ ଦୁର୍ଗା ଏତ୍କି ଖରାପ ହେ ତ ଆଜ ତକ କାଁ ହେଲା କେନ୍ସି ଥାନାରେ କିଏ ମାନେ ମନ ପଇସା ଖାଉଛେ ବୋଲିକିରି ନାଇଁ କରି। ଶିବା ବହୁତ ଲୋକନୁ ଭିଡ଼ିଓ ବନେଇ କରି ରଖିଛି, ତୁଇ କହିବୁ କି ନାଇଁ ବୋଲିକରି। ସେମାନେ ଆସିକରି ମୋତେ କହନ୍, ଦାଦା ଆମକୁ ପିଟିଛେ ଆଉ ତୁମେ ପଇସା ନେସ, ଏଇଟା ନେସ ବୋଲି ଭିଡ଼ିଓ କରି କରି ରଖିଛେ। ଯେତ୍କି ଆମର ଇନଫର୍ମର ମୋର ଡିଷ୍ଟ୍ରିକ୍ଟରେ ନାଇଁ ହେଲେ ବି 300 350ଟା ଇନଫର୍ମର ଥିବେ ଆଜ୍ଞା। ଅନୁପ କୃଷ୍ଣା ଟାଇମ୍ନୁ ମୁଇଁ ଇ କାମରେ ଲାଗିଛେ। ମୋର୍ ଇନଫର୍ମର ମାନେ ଯେନ୍ ଥିବେ, ଇତାକୁ ଟାଉନ୍ରେ ଯେନ୍ ଅଛନ୍ ସତ୍ୟଜିତ କାଣ୍ଡେଲକର ବୋଲେ ଆଇସି ଥିଲେ, ତାକର୍ ଟାଇମ୍ରେ ଇ ଓଏଫ୍ ଥିଲା। ସେ କହିଲେ ଦୁର୍ଗା ଇତାକେ ସାଙ୍ଗେ ରଖ ଆଉ ଟିକେ ଖବର ଡବର କରି କଲେକ୍ସନ୍ କରି ସବୁ କ୍ଲିୟର କର୍ମା। ତାକୁ ଯେନ୍ ଯାହା ଯାହାକେ ଚିହ୍ନେଇଛେ ମୁଇଁ ଶିବାକେ, ମୋର୍ ଇନଫର୍ମର ମାନଙ୍କୁ, ସେ ତାକୁ ବାଧ୍ୟ କରୁଛେ କି ତୁଇ ମୋତେ ଖବର ଦେ। ସେ ତାକୁ ଯଦି ଖବର ନାଇଁ ଦେଲା, ତାକୁ ଉଠେଇ ଆଣୁଛେ, ପିଟୁଛେ ଆର୍ କରୁଛେ। ସେଥିର ପ୍ରୁଫ୍ ମାନେ ବି ଅଛେ, କେତେଟା ମୋତେ କହିଛନ୍।
ତ କାଲିର ଯୋଉ ବ୍ରାଉନ ସୁଗର ଧରା ପଡ଼ିଲା ବେପାରୀ, ତ ଆପଣ ଯୋଉ ରେକର୍ଡିଂ କରୁଛନ୍ତି, ସେ ରେକର୍ଡିଂ ଶୁଣନ୍ତୁ ଟିକେ।
ଆଜ୍ଞା, ମୁଇଁ ରେକର୍ଡ଼ିଂ କରୁଛେଁ, ସେ ବେପାରୀ ମାନେ ନିଜେ ନାଇଁ ଜାନି।
ହଁ, କାହା ରେକର୍ଡିଂ କରନ୍ତୁ।
आपका नाम क्या है? ये आपका नाम क्या है?
कलीम बड़े।
अच्छा, आपको किसमें पकड़े हैं ये?
केमिकल में।
केमिकल में। क्या बोल रहे थे थाना में?
ब्राउन शुगर बोल रहे थे।
हाँ?
ब्राउन शुगर बोल रहे थे।
अच्छा, किसका इसका नाम पकड़ने के लिए बोल रहे थे?
दुर्गा प्रसाद का।
और?
सचिन का।
दुर्गा प्रसाद को आप जानते हो?
नहीं जानते।
सचिन मिश्रा को?
हाँ, जानते भाई हैं।
उससे कुछ लेन देन था? खाली जान पहचान था। और दुर्गा प्रसाद को?
नहीं जानते।
मतलब जबरदस्ती नाम लेने के लिए बोल रहे थे?
ଆପଣ
आपको भी बोल रहे थे? ଆମର ଟ୍ରଲି ଗ୍ୟାରେଜ ଅଛି ଆଜ୍ଞା, ଆଉ ମିଡ଼ିଆରେ ବି ଅଛେ ସାମ୍ବାଦିକ ହିସାବେ, ରିପୋର୍ଟର ଷ୍ଟୁଡ଼ିଓରେ ଅଛେ, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ।
ये प्रशासन जो वहाँ के जो क्या बोलते हैं, शिवा भाई थे।
क्या नाम?
शिवा, शिवा।
ଶିବା। ଆଜ୍ଞା।
शिवा से क्या बोलते हैं?
ଆଜ୍ଞା।
ଦୁର୍ଗା ଧରି ନେଇ ଆମକୁ ଏନ୍ତା କରି ନେଇଯିବ ବିଶିପଡ଼ାର କାହିଁ ବାଲା।
ଆଜ୍ଞା, ନାଇଁ ଦେଖୁନ୍, କରେକ୍ଟ।
ଆପଣ ବି ବହୁତ ନିରୀହ ଲୋକ ଧରିଛନ୍ ବୋଲି ଅଭିଯୋଗ ଅଛି।
ନାଇଁ ଦେଖୁନ୍ ଆଜ୍ଞା, ଇହାଦେ କରେକ୍ଟ ଜଣେ ନେଇକରି ଯାଉଥିବା, ସେଥିରେ ନିରୀହ ବି ଥିବା ଆଉ ଇନଭଲ୍ଭ ଯେ ଥିବା ଏ ଥିବା।
ସେଇ ଜିନିଷଟା କହୁଛେ।
ହଁ, ମୋତେ ଦେଖୁନ୍, ମୋତେ ଖବର
ଆପଣଙ୍କ ସାଙ୍ଗେ ଯେତେ ଓଆଇସି ମାନେ ପଟୁଥିଲେ ସେ ଟାଇମରେ ଆପଣ
ଆଜ୍ଞା। ନାଇଁ, ମୁଇଁ ଓଆଇସିଙ୍କୁ କେବେ ଖବର ନାଇଁ ଦିଏ ଆଜ୍ଞା।
ଆଇସି ଆପଣଙ୍କ ସାଙ୍ଗେ ସେଟିଂ ନାନ?
ନାଇଁ, ସେଟିଂର କଥା ନାଇଁ ନ ଆଜ୍ଞା, ସେଟିଂର ଏ ନାଇଁ ନ ଆଜ୍ଞା। ଦେଖୁନ୍, ଇହାଦେ କରେକ୍ସ ଯାଉଛେ ବୋଲି ମୋତେ ଖବର ଆଇଲା, ମୁଇଁ ୟା ତ ଏସ୍ପିଙ୍କୁ କହେମି, ନାଇଁ ତ ଯେନ୍ ଅଫିସର ଥିବେ ତାକୁ କହେମି। ଅଫିସର ଆକ୍ସନ୍ ନେଲେ ଠିକ୍ ଅଛେ, ଆଉ ଆଇପିଏସ୍ ମାନଙ୍କୁ କହିଲେ କାଣା ସେ ସାଙ୍ଗେ ସାଙ୍ଗେ ସେଥିର ରିଆକ୍ସନ୍ ଥିସି ଆଜ୍ଞା।
ଇ ପ୍ରହ୍ଲାଦ ସାଇ ମୀନାକେ ଆପଣ କେତେଟା ଖବର ଦେଇଛନ୍ ଆଉ କେତେଟା ସେ ଆକ୍ସନ୍ ନେଇଛନ୍?
ଆଜ୍ଞା।
ପ୍ରହ୍ଲାଦ ସାଇ ମୀନା ଯେନ୍ ଆଇପିଏସ୍ ଅଫିସର ଥିଲେ, ତାହାକେ ଆପଣ କେତେଟା ଖବର ଦେଇଛନ୍ ଆଉ ସେ କେତେଟା ଆକ୍ସନ୍ ନେଇଛନ୍?
ଆଜ୍ଞା। ସେ ସବୁଥିରେ ଏ କରିଛନ୍ ଆଜ୍ଞା।
ସେ ତ ନିଜେ ସମ୍ପୃକ୍ତି ଅଛନ୍, ଆମ ପାଖେ ପ୍ରମାଣ ଅଛି, ଅନେକ ଅଫିସରମାନଙ୍କୁ ଧପଡ଼େଇକିରି ପଇସା ନେଇ
ସେଟା ତାଙ୍କର ପର୍ସନାଲ ଆଜ୍ଞା। ନାଇଁ, ଶୁଣୁନ୍ ଆଜ୍ଞା।
ସେ ଆପଣଙ୍କୁ କେନ୍ତା ଲାଗଲା କି ସେ ଗୋଟେ ଅଫିସରଟେ ଏତେ ପଞ୍ଚୁଆଲିଟି କାମ କରବା ବୋଲି?
ନାଇଁ, ଶୁଣୁନ୍ ଆଜ୍ଞା, ସେ ତାଙ୍କର ଡିପାର୍ଟମେଣ୍ଟାଲି ସେଟା। ଇହାଦେ ଆପଣ ଅଛନ୍, ଆପଣଙ୍କର ଉପରର ଅଫିସର ଆପଣ କାଣା ଅଛନ୍ ନାଇଁ ଜାନି, ଆପଣଙ୍କର ତକ୍ ମୁଇଁ ସୀମିତ। ମୁଇଁ ଆପଣଙ୍କୁ ଖବର ଦେଲି, ଆପଣ ଯେନ୍ଟା ଆକ୍ସନ୍ ନେଇଛନ୍ ସେଟା ମୁଇଁ କହିପାରମି। ଆପଣଙ୍କର ଉପରର ଅଫିସର ସାଙ୍ଗେ ଆପଣଙ୍କ କାଣା ଲେନଦେନ, ଆପଣ କାଣା ଡିସ୍ପ୍ୟୁଟ୍ ଅଛି ମୁଇଁ ଜାଣି ନାଇପାରେ। ସେଟା ଡିପାର୍ଟମେଣ୍ଟାଲି। ମୁଇଁ ଖବର ଯେତ୍କି ବି ଦେଇଛେଁ ତାଙ୍କୁ, ସବୁଥିରେ ସେ ଏ କରିଛନ୍ ଆଉ ଭଲ୍ ସକ୍ସେସ୍ ବି ହେଇଛନ୍, ଏ ହେଇଛନ୍। ସେଥିରେ ନିରୀହ ଫସିଛେ କି କାଣା ହେଇଛେ, ଡିପାର୍ଟମେଣ୍ଟାଲି ତଦନ୍ତ ଏଟା ଆଜ୍ଞା। ମୁଇଁ ଖାଲି ଖବର ଦେବାରଟା ମୋର ଇଏ। ମୁଇଁ ତ ନାଇଁ କହିପାରେ ଆଜ୍ଞା ଅମକା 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 ବୋଲିକରି। ଆଜ୍ଞା, ଗାଡ଼ିରେ କରେକ୍ସ ଯାଉଛି, ସେ କରେକ୍ସରେ ସେଥିରେ କିଏ ଅଛେ, ଡକ୍ଟର ଅଛେ କି ସାମ୍ବାଦିକ ଅଛେ କି ଅଲଗା କାଣା ଅଛେ, ସେ ତଦନ୍ତ ସେମାନେ ଦେଖିବେ ଆଜ୍ଞା। ମୁଇଁ ତ ନାଇଁ କରିପାରେ ନା।
ନାଇଁ, ଇ ଖବର ମାନେ ଆପଣଙ୍କ ପାଖେ ଆପଣଙ୍କୁ କେନ୍ତା?
12 ବର୍ଷ ହେଲାନ ଆଜ୍ଞା ମୁଇଁ ଏଇ ଲାଇନ୍ରେ କାମ କରୁଛେଁ। ଇହାଦେ ଆପଣଙ୍କୁ ଯେନ୍ତା ଖବର ଆସେ ଆଜ୍ଞା, ଆପଣ ମିଡ଼ିଆରେ ଅଛନ୍ ବୋଲି ଜାନିଛନ୍, ଆପଣଙ୍କ ନିଜ ଯେନ୍ତା ଖବର ହେବା, ଦାଦା ଅମକା ଜାଗାନେ ଆକ୍ସିଡେଣ୍ଟ ହେଲା, ଇଟା ହେଇଛେ, ଆପଣ ଆସୁନ୍। ମୋତେ ଏନ୍ତା ଯେହେତୁ ଅନୁପ କୃଷ୍ଣାଙ୍କର ଟାଇମ୍ରୁ ମୁଇଁ କରୁଥିଲି, ତ ମୋର ଖବରୀ ମାନେ ଅଛନ୍ ଆଜ୍ଞା, ଜାନିଛନ୍ କି ନାଇଁ ତାକେ ଖବର ଦେଲେ ନେ ସେ ଉପର ଲେଭେଲରେ କରବା ଆଉ କଥାଟା ଲିକ୍ ନାଇଁ ହୁଏ। ତାହେଲେ ଆପଣଙ୍କ ମୋର ଉପରେ ବିଶ୍ୱାସ ରହିଲା କି ତାକେ ଖବର ଦେଲେ ଏଇଟା ହେବା, ଆପଣଙ୍କ ପଡ଼ାରେ କାଣା ହେଉଥିବା, ସେଇ ହିସାବେ ହିଁ ଲୋକ ଜୁଟିଛନ୍ ଆଜ୍ଞା।
ବୋଲେ କେନ୍ କେନ୍ ଜାଗାରେ କରେକ୍ସ କାରବାର ହଉଛି, ବ୍ରାଉନ୍ ସୁଗର ହଉଛି, ଆପଣ ଜାଣିଛନ୍?
ହଁ, ସବୁଆଡ଼େ ତ ହଉଛେ ଆଜ୍ଞା, ସବୁଆଡ଼େ ହଉଛେ।
ଆପଣ ନୂଆ ଏସ୍ପିକୁ ଜଣାଲେ ନି ବାବଦରେ?
ନାଇଁ ଆଜ୍ଞା, ମୁଇଁ ସତ୍ୟଜିତ କାଣ୍ଡେଲକର ଯେବରୁ ଗଲେନ ମୁଇଁ ସାଇଲେଣ୍ଟ ଅଛେ ଆଜ୍ଞା। କେନ୍ କେନ୍ ଜାଗାନୁ ହଉଛେ ବୋଲିକରି କହି ନାଇଁ ପାରନ୍ ଆଜ୍ଞା। ଆଜି ଇନୁ ବିକୁଛନ୍, କାଲ୍ ସେନୁ ବିକୁଛନ୍, କାଲ୍ କାଣା କରୁଛନ୍।
ଏଇ ଲୋକ କାଣା ଡର ଲାଗୁଛି ଆଜି ଫଲ୍ସ କେସ୍ ଆପଣଙ୍କ ନାଁରେ କହିଦେବେ ବୋଲି ଡର ଲାଗୁଛି?
ନାଇଁ, ହେଟା ଗୋଟେ ଫଲ୍ସ କେସ୍ କରିବେ ବୋଲି ଡର ତ ଅଛେ। ତାରପରେ ଇ ଫଲ୍ସ କେସ୍ର ଚକ୍କରରେ ଯେନ୍ ବଦନାମ କରମି ବୋଲୁଛନ୍, ହେଟା ଏ ଅଛେ ଆଜ୍ଞା। ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଛେ, ଯଦି ଜେନ୍ୟୁନ୍ ହିସାବେ ଅଛେ, ମୁଇଁ କେନ୍ସିଥିରେ ଲିଙ୍କ୍ ଅଛେ କି କାହାରନୁ କୁଟା ନଉଛେଁ କି କାହାକେ ଇଏ କରୁଛେଁ, ତ ସେମାନେ ତଦନ୍ତ କରୁ ଆଉ ମୋତେ କେସ୍ ଏ କରୁ।
ତ ଯେନ୍ ଯେନ୍ ଆଇପିଏସ୍ ଅଫିସର ସାଙ୍ଗେ ଆପଣଙ୍କ ଲିଙ୍କ ଥିଲା, ଆପଣ ଖବର ଦଉଥିଲେ, ସେ ଆଇପିଏସ୍ ଅଫିସରକୁ ଏଇ ଆପଣଙ୍କର ଏଇ ଯେଉଁ ଭିଜୁଆଲଟା ପଠାଉନ୍, ତାଙ୍କର କାଣା ରିଆକ୍ସନ୍ ଆପଣ ଦେଖୁନ୍।
ନାଇଁ, ତାଙ୍କୁ ମୁଇଁ ଇଏ କରିଛେ ଆଜ୍ଞା, ମୁଇଁ ତାଙ୍କୁ ଇଏ କରି କହିଛେ। ତାଙ୍କର କହିଲା ପରେ ସେ ମୋତେ ଆଡ଼ଭାଇସ୍ ଦେଲେ ହିସାବେ କର ବୋଲିକରି। କାହିଁକିନା ଇମାନେ ତାଙ୍କର ମାଇଣ୍ଡ ଏଇଟା ଅଛେ ବୋଲେ ଆଇନେ ତ କାଲ୍ କାହାକେ ହଜାର ହଜାର ଲୋକକୁ ଧରେଇଛୁ ଆଜ୍ଞା। ଯଦି ମୋର୍ ବିରୋଧୀ କାହାକେ ଗୋଟେ ଧରିଲେ, ଦୁର୍ଗା ପ୍ରସାଦର ନାଁ ଧରବେ ସେ ସାଙ୍ଗେ ସାଙ୍ଗେ ଧରବା ଆଉ କହେବା କି ହଁ ଆଜ୍ଞା ଦୁର୍ଗା ସେ ବି ଜିମି ବଲବା, ମୋତେ ବି ନେଇକରି ଜିମି ବଲବା।
ଆପଣଙ୍କୁ ଏତେ ଦିନ ମାନେ ଡର ନାଇଁ ଲାଗଲା କି ଆପଣଙ୍କୁ ମାନେ ଫଲ୍ସ କେସ୍?
ଦେଖୁନ୍ ଆଜ୍ଞା।
ଆଜି ତକ?
ନାଇଁ, ଶୁଣୁନ୍, ମୁଇଁ ମରବାର୍ ଲାଗି ନାଇଁ ଡରବାର୍ କି କିଏ ମାରବା ବୋଲି ନାଇଁ ଡରବାର୍। କାରଣ ମୁଇଁ ଗଲତ ନାଇଁ କରବା କିଏ ନାଇଁନ। ମୁଇଁ ଆମର୍ ଯେନ୍ ଆଖାପାଖି ଅଛେ କ୍ଲିୟର୍ କରବାର୍ ଲାଗି ଚାହୁଁଥିଲି, ସେଟା ଏ କରୁଛେଁ। ମୋର୍ ନଜରରେ ଯେନ୍ଟା ବି ଆଏବା ମୁଇଁ ସେଟା ଏ କରି କରୁଛେଁ। ଆଜି ଡର ଇଥିର୍ ଲାଗି ଏ କି ଫଲ୍ସ କେସ୍ରେ କରି କରି ବଦନାମ ଯଦି କରିବେ ବୋଲେ ଏତ୍କି ବର୍ଷର ଯେନ୍ ଇଟା ଅଛି, ମୋରଟା ଇମେଜ୍ ଖରାପ ହେବା ଆଜ୍ଞା, ବୁଝିଲେ କି ନି? ଯେନ୍ ମେହନତ କରି କରି ଏ ଯେନ୍ କରିଛେଁ, ଇମାନେ ଯେନ୍ ଚାହୁଁଛନ୍ କି ଦୁର୍ଗା ବଦନାମ ହଉ ମାର୍କେଟରେ, ଦୁର୍ଗା ଇଏ ହଉ ବୋଲିକରି, ମୁଇଁ ମରବାର୍ ଲାଗି ବି କି ଏଥିରେ ନା ଡରବାର୍ ଆଜ୍ଞା। ମୁଇଁ ଜାଣୁଛେ ହଜାର ହଜାର ଶତ୍ରୁ ଅଛନ୍ ମୋର୍। ମୁଇଁ ଗଲତ ଜାଗାନୁ ରହେନି କି ଗଲତ ନା କରେ ଆଜ୍ଞା। ହଁ, ଅନଫର୍ଚୁନେଟଲି ଯଦି ହେଇଗଲା ମୋର୍ ସାଙ୍ଗେ କାଁ ଗଲତ ବୋଇଲେ ସେଥିରେ ମୁଇଁ ଭୁକ୍ତଭୋଗୀ ଆଜ୍ଞା, ମୁଇଁ ହେମି ହିଁ ହେମି।
ଇ ନୂଆ ଏସ୍ପି କେ ଭେଟିକିରି ଏସବୁ ଆପଣ ଜଣେଇଛନ୍?
ହଁ, ଏଥିରେ ଆଗରୁ ଯେନ୍ ହେଇଥିଲା ଏଥିରେ ମୁଇଁ ଜଣେଇଛେଁ, ସାର୍ ମୋର୍ ନାଁରେ ଏନ୍ତା ହେଇଛେ ବୋଲିକରି। ସେ କହିଲେ ଏନ୍ତା, ସେ ପ୍ରତିଶ୍ରୁତି ବି ଦେଲେ, ନାଇଁ ଏନ୍ତା କିଛି ନା হয়, ମୁଇଁ ଦେଖୁଛେଁ ବୋଇଲେ। ନହେଲେ 15-20 ଦିନ ଆଗରୁ ଗୋଟେ ହେନ୍ତା କରିଥିଲେ। ତାର୍ ମିସେସ୍ ମୋତେ ଫୋନ୍ କରିଥିଲା, ସେଥିରେ ସେ ତାର୍ ମିସେସ୍ ଡାଇରେକ୍ଟ ଆଇଆଇସିଙ୍କର ନାଁ ଆଉ ଶିବାର ନାଁ କହୁଥିଲା। ସେଟା ଆମର ଏ ପ୍ରେଜେଣ୍ଟ ଏସ୍ପିଙ୍କୁ ବି ଶୁନେଇଛେଁ।
ଆପଣ 12 ବର୍ଷ ହେଲାନ ସମ୍ପର୍କରେ ଅଛନ୍, ହେଲା, ପୁଲିସର ବହୁତ କଥା ଜାଣୁଛନ୍ତି।
ଆଜ୍ଞା। ଆଜ୍ଞା।
ହେଲେ ଆପଣ ଯେନ୍ତା ଇହାନି କହୁଥିଲେ ଫଲ୍ସ କେସ୍, ବେଲେ ବରଗଡ଼ ପୁଲିସ ହେନ୍ତା କରୁଛି, ଫଲ୍ସ କେସ୍ ଦେଇପାରସି?
ନାଇଁ, ଦେଖୁନ୍ ଆଜ୍ଞା, ଦେଇପାରସି ବୋଲେ ମୋର୍ନୁ ଯେନ୍ଟା ହେଇଛେ ହେଟା କହୁଛେଁ। ତାକର ଭିତର ଏନକ୍ୱାରିରେ ତ ମୁଇଁ ଯାଇ ନାଇପାରେ ଆଜ୍ଞା।
ବୋଲେ ଫଲ୍ସ କେସ୍ ଦେଇଛି ନାଇଁ?
ମାନେ ତାକର ଏନକ୍ୱାରିରେ କାଣା ବାହାରୁଛେ କାଣା ନାଇଁ, ୟାର ମୁଇଁ ଫେସ୍ କରିପାରିଲି ଆଜ୍ଞା, ମୁଇଁ କହିପାରିଲି। କେତେ ଲୋକ ଯଦି ସେ ଲାଇନ୍ରେ ଥିବେ ସେମାନେ କହି ନା ପାରନ୍, ଡରେ କହି ନା ପାରନ୍।
ମାନେ ତୁମେ ଚାହିଁଲେ ବି ଫଲ୍ସ କେସ୍ କରେଇ ପାରୁଥିଲ ଆର୍ କରି ବି ହଉଥିଲ।
ନାଇଁ, ମୋର୍ ଦ୍ୱାରା ନୁହେଁ ସେ ଆଜ୍ଞା। ଏଟା ଦେଖୁନ୍, ଇହାଦେ ମୋର୍ ଏଇଟା ହଉଛେ ଖବର ଦେବାର ତ ସେ ସାମ୍ନାବାଲାର ତଦନ୍ତରେ କାଣା ବାହାରୁଛେ, ସେ ଫଲ୍ସ କେସ୍ ଦଉଛେ କି ଜେନ୍ୟୁନ୍ କେସ୍ ଦଉଛେ, ସେମାନେ ଜାନବେ। ମୁଇଁ କରାବାର୍ ଲାଗି କିଛି ନୁହେଁ ସେ ଆଜ୍ଞା।
ସେ ଗୋଟେ ବର୍ଷ
ନମସ୍କାର ସାର୍।
ହେଲା, ଠିକ ଅଛି।
ବାଇ।